ଛାତ୍ରଛାତ୍ରୀ, ଯଦି କାହାକୁ ତୁମେମାନେ ଯଦି ଇଂରାଜୀରେ କହିବାକୁ ଚାହିଁବ, ରାମ ଏହି ସ୍କୁଲରେ ପଢ଼ି ଆସୁଥିଲା, ତାହେଲେ କେମିତି କହିବ? Ram had been reading in the school, ଏହିଭଳି କହିବାକୁ ପଡ଼ିବ। ସେମିତି ରାମ ଆମ୍ବ ଖାଇ ଆସୁଅଛି ଯଦି କହିବାକୁ ପଡ଼ିବ, ତାହେଲେ କେମିତି କହିବ? Ram has been eating mangoes, ଏହିଭଳି କହିବାକୁ ପଡ଼ିବ। ତ ଏହି have been ଏବଂ ହାଜ୍ ବିନ୍, ହାଡ୍ ବିନ୍ ଉପରେ ବ୍ୟବହାର କରିକିରି କେମିତି ତୁମେମାନେ ସବୁବେଳେ ଇଂରାଜୀରେ କଥାବାର୍ତ୍ତା ହେଇପାରିବ, ସେଇଥିପାଇଁ ଆଜିର ଏହି ଭିଡ଼ିଓ ସମ୍ପୂର୍ଣ୍ଣ ନଲେଜେବଲ୍ ଭିଡ଼ିଓ, ଯାହାକି ଗ୍ରାମାର ଉପରେ ଆଧାରିତ। ସବୁବେଳେ କୌଣସି ତୁମେ ସ୍କୁଲରେ, କଲେଜରେ କିମ୍ବା ସ୍ପିକିଂ ଇଂଲିଶ ସମୟରେ ଏହି have been, ହାଜ୍ ବିନ୍ ଏବଂ ହାଡ୍ ବିନ୍କୁ ବ୍ୟବହାର କରି କେମିତି ସେଣ୍ଟେନ୍ସ ମେକିଂ କରିବ, ତାହା ଉପରେ ଆଜିର ଭିଡ଼ିଓ ସମ୍ପୂର୍ଣ୍ଣ ନଲେଜେବଲ୍ ଭିଡ଼ିଓ, ଯାହାକି ପାର୍ଟ 11 ଭିଡ଼ିଓ। ତ ଚାଲ, ଆଜିର ଏହି ପାର୍ଟ 11 ଭିଡ଼ିଓକୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା, ମଝି ମଝିରେ ସ୍କିପ୍ କରିବା ନାହିଁ। ତ ଆଜିର ଏହି ସେଣ୍ଟେନ୍ସ ଗୁଡ଼ିକୁ ଶିଖେଇ ଶିଖେଇ ଯିବା ସମୟରେ ମଝି ମଝିରେ ମୁଁ ତୁମକୁ ମଧ୍ୟ ହୋମୱାର୍କ ଦେବି, ଯାହାକୁ କି ତୁମେମାନେ ହ୍ୱାଟ୍ସଅପ୍ ଯୋଗେ ମୋତେ ପୋଷ୍ଟ କରିବ ଆଉ ପଢ଼ିବାରେ ମଜା ଆସିବ। ତ ଚାଲ, ବିଳମ୍ବ କରିବା କାହିଁକି, ଆରମ୍ଭ ହିଁ କରିଦେବା। ପ୍ରିୟ ଛାତ୍ରଛାତ୍ରୀ, ଏଠି ଏବେ ବର୍ତ୍ତମାନ ଲକ୍ଷ୍ୟ କର, ମୁଁ ଯାଇ ଆସୁଅଛି, ଏହି ସେଣ୍ଟେନ୍ସରେ ଦୁଇଟି ଭର୍ବ ବ୍ୟବହାର କରାହେଇଛି, ଯେଉଁଟାକି ଦୁଇଟି ସିଚୁଏସନକୁ ଇଣ୍ଡିକେଟିଂ କରୁଛି। ଦେଖ କେମିତି, ମୁଁ ଯାଇ, ଇଏ କ'ଣ ହେଲା? ପରଫେକ୍ଟ। ତାପରେ ଆସୁ, ଇଏ ହେଲା ପ୍ରୋଗ୍ରେସିଭ, ଯାହାକି ତୁମେ ଗତ ପାର୍ଟସ ଗୁଡ଼ିକରେ ଦେଖିଛ। ଉ ଅଛି କହିଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଏବଂ ଇ ଅଛି କହିଲେ ପ୍ରେଜେଣ୍ଟ ପରଫେକ୍ଟକୁ ମୁଁ ଆଗରୁ କହିଥିଲି। ତ ଏଠି ଦେଖ, ମୁଁ ଯାଇ ପୁଣି ଅଛି, ତାହେଲେ ପ୍ରେଜେଣ୍ଟ ପରଫେକ୍ଟ। ମୁଁ ଆସୁ ଅଛି, ତାହେଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ସେଇଥିପାଇଁ ତ ଆଜିର ଏହି ଟେନ୍ସର ଉପରେ ଆଧାରିତ ପାଠ, ଯାହାକି present progressive perfect, okay, present progressive perfect ଉପରେ ଆଧାରିତ। ତ ଦେଖ, ବର୍ତ୍ତମାନ ମୁଁ ଯାଇ, ତ କେମିତି ଟ୍ରାନ୍ସଲେଟ୍ କରିବା? ତ ଇଏ ନିଶ୍ଚିତ ଅଛି, ଅଛୁ, ଅଛନ୍ତି ବାକ୍ୟ ଶେଷରେ ଥିଲେ ତୁମେ ଭଲ ଭାବରେ ଜାଣିଛ, ମୁଁ ଆଗରୁ କହିଛି ପ୍ରେଜେଣ୍ଟ ଟେନ୍ସ ହବ ବୋଲି। ଓକେ, ତ ବାକ୍ୟ ଶେଷରେ ଅଛି, ତାହେଲେ ମୁଁ ପାଇଁ ନିଶ୍ଚୟ ଆଇ ଲେଖିଦେବା, ଆଇ। ତାପରେ ଯାଇ, ଇ ପାଇଁ କ'ଣ ଲେଖିବା? Have. ଓକେ, ତ ପୁଣି ଥରେ ଆଉ ଥରେ କ'ଣ ହେଇଛି? ଆଉ ଗୋଟିଏ ଆସୁ ପ୍ରୋଗ୍ରେସିଭ ହେଇଯାଇଛି, ଉ ହେଇଯାଇଛି, ତ ବିନ୍ଟେ ୟୁଜ୍ କରିବା। ଓକେ, ତାପରେ ଅଛୁ, ଯାଇ ଆସୁ ଅଛୁ, ତାହେଲେ କ'ଣ? ଯାଇ, ଯିବା ହେଉଛି ମେନ୍ ମୁଖ୍ୟ, ଆକୁ ଆମେ ଆଧାର କରିକିରି ଶେଷରେ ଲେଖିବା ଯାଇ। ତ ଯିବାକୁ କ'ଣ କହିବା? ଗୋ। ଓକେ, ତ ଏଠି ଲକ୍ଷ୍ୟ କର, ଆସୁ, ଯାଇ ଆସୁ, ଉ ପୁଣି ହେଇଗଲା, ସେଥିପାଇଁ ଗରେ ING ଟିଏ ଆମେ ୟୁଜ୍ କରିବା। ତ ହେଇଗଲା I have been going. Clear? ତ ସେମିତି ଲକ୍ଷ୍ୟ କର, ରାମ ଖାଇ ଆସୁଅଛି, ତ ରାମ ପାଇଁ ରାମ ଲେଖିଦେବା। ଓକେ, ତାପରେ କ'ଣ କରିବା? ଏଠି ହାଭ୍ ଯେମିତି ଲେଖିଲେ, ଏଠି ମଧ୍ୟ କ'ଣ ହାଭ୍ ଲେଖିବା କି? ନାଇଁ, ହାଜ୍ ଲେଖିବା। କାହିଁକି ହାଜ୍ ଲେଖିବା? ମୁଁ ଆଗରୁ କହିଛି, ଆଇ ଗୋଟିଏ ସିଙ୍ଗୁଲାର ସବଜେକ୍ଟ ହେଲେ ବି, ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ସବଜେକ୍ଟ ହେଲେ ବି, ଆକୁ ଆମେ କ'ଣ ପରଫେକ୍ଟ କ୍ଷେତ୍ରରେ ହାଭ୍ ନ ଲଗେଇକି, ସରି, ହାଜ୍ ନ ଲଗେଇ ହାଭ୍କୁ ବ୍ୟବହାର କରିବା ପରଫେକ୍ଟ କ୍ଷେତ୍ରରେ। ଓକେ, ତ ସେମିତି ରାମ ଆଉ ବାକି ତକ ଯେତେ ସିଙ୍ଗୁଲାର ସବଜେକ୍ଟ, ରାମ, ଗୋପାଳ, ଶ୍ୟାମ, କୁକୁରଟିଏ, ମାଙ୍କଡ଼ଟିଏ, ଆମ ଶିକ୍ଷକ, ଆମ ଭାଇ, ମୋ ମା, ଓକେ, ଜଣେ ଜଣେ ସିଙ୍ଗୁଲାର ସବଜେକ୍ଟ, ଆମ ଶିକ୍ଷକ, ଏଇ କ୍ଷେତ୍ରରେ ଆମେ ହାଜ୍କୁ ବ୍ୟବହାର କରିବା। ଓକେ, ତ ଚାଲ, ରାମ ହାଜ୍, ତାପରେ ଉ, ପୁଣି ଥରେ ଏଠି ଉ ହେଇଯାଇଛି, ତାହେଲେ ବିନ୍ଟେ ୟୁଜ୍ କରିବା, ବିନ୍। ଓକେ, କ'ଣ କୁହାଯାଇଛି? ଖାଇବା କଥା କୁହାଯାଇଛି। ଖାଇବା ପାଇଁ ଆମେ ଇଟ୍ଟେ ଲେଖିଦେବା, ଇଟ୍। ତାପରେ ଉ ପୁଣି ଥରେ ଭର୍ବ ଆସି ଆସ ଉ, ତ ING ଠେ ଲଗେଇଦେବା। ତ ହେଇଗଲା Ram has been eating. Clear? ସେମିତି ଆକୁ ମଧ୍ୟ ଆମେ ଆମ୍ଭେ ପାଇଁ we ଲେଖିଦେବା। ତାପରେ ଖେଳି, ଇ ହେଇଯାଇଛି, ଖେଳି, ତ ଏଠି we ପ୍ଲୁରାଲ ସବଜେକ୍ଟ, ବହୁବଚନ କର୍ତ୍ତା, ତେଣୁ ହାଭ୍ଟେ ବ୍ୟବହାର କରିବା, we have. ଓକେ, ତାହେଲେ ପୁଣି ଥରେ ବିନ୍ ୟୁଜ୍ କରିବା। ତାପରେ ଆସୁ, ଖେଳି ଆସୁ, ତ ଖେଳିବା କଥା। ଓକେ, ତ ପ୍ଲେ ଲେଖିଦେବା। ତାପରେ ଆସୁ, ଖେଳି ଆସୁ, ING ଆଡ୍ କରିଦେବା। ତ କ୍ଲିୟର ହେଇଗଲା। ବର୍ତ୍ତମାନ we have been playing, complete.
ତ କେତେ ଆରାମସେ, କେତେ ସହଜ ସରଳ ଭାବରେ ସେଣ୍ଟେନ୍ସ ମେକିଂ ହେଇଗଲା। କିନ୍ତୁ ତା ପୂର୍ବରୁ ହୁଏତ ତୁମେମାନେ ଭାବିଥିବ ଏତେ ଡିଫିକଲ୍ଟ ଏଇ ବିଷୟବସ୍ତୁ, ଏହି ଟେନ୍ସ, ତ ଆରାମସେ ହେଇଗଲା। ତ ନିଶ୍ଚୟ ଆକୁ ଆମେ କେମିତି ନେଗେଟିଭ ଏବଂ ଇଣ୍ଟରଗେଟିଭରେ କନଭର୍ଟ କରିବା ଲକ୍ଷ୍ୟ କର। ମନେକର ମୁଁ ଯାଇ ଆସୁ ଅଛି ଜାଗାରେ ମୁଁ ଯାଇ ଆସୁ ନାହିଁ ଯଦି କରିଦେବା, ଏଇ ଜାଗାରେ ଅଛି ବଦଳରେ ଆମେ ନାହିଁ ଲଗେଇଦେବା, ଆସୁ ନାହୁଁ ନାହିଁ, ଓକେ କରିଦେବା। ସେମିତି ରାମ ଖାଇ ଆସୁଅଛି ବଦଳରେ ରାମ ଖାଇ ଆସୁ ନାହିଁ କରିଦେବା, ନାହିଁ। ଓକେ, ତ ସେମିତି ଆମ୍ଭେ ଖେଳି ଆସୁଅଛୁ ବଦଳରେ ଆମେ ଖେଳି ଆସୁନାହୁଁ କରିଦେବା, ନାହୁଁ। ଓକେ, ତ କ'ଣ ହବ ଦେଖ, କିଛି ପରିବର୍ତ୍ତନ କିଛି ନାହିଁ। ଆମେ ନଟ୍ଟେ ଲଗେଇଦେବା। କୋଉଠି ଲଗେଇବା? ଅକ୍ସିଲାରୀ ଭର୍ବ ପରେ ହିଁ ଲଗେଇବା। I have been not, ଏଇଟା ଲଗେଇଲେ ଭୁଲ ହେଇଯିବ। I have not ଏଇ ଜାଗାରେ ହିଁ ବ୍ୟବହାର କରିଦେବା not. Okay, ଏଠି have ପରେ ହିଁ not, have not, has not, had not. Okay, ତାପରେ ଦେଖ ରାମ ଖାଇ ଆସୁ ନାହିଁ, ତ ଏଇଠି ରାମ ହାଜ୍ ଅଛି, ଏଇଠି ନଟ୍ ଲଗେଇଦେବା। Okay, Ram has not been eating. ସେମିତି ଆମ୍ଭେ ଖେଳି ଆସୁନାହୁଁ, we have not been playing. Okay, we have not been playing. Complete. ତ ଆରାମସେ ବୁଝିପାରିଥିବ। କିନ୍ତୁ ଏବେ ବର୍ତ୍ତମାନ କ'ଣ କରିବା? ମୁଁ ଯାଇ ଆସୁ ନାହିଁ ପରିବର୍ତ୍ତେ ମୁଁ ଯାଇ ଆସୁଅଛି କି ଯଦି କରିବା କ'ଣ ହବ ଦେଖ। ଏଠି ମୁଁ ଯାଇ ଆସୁଅଛି ଥିଲାବେଳେ କ'ଣ ହଉଥିଲା? ଏଇ ନଟ୍ ଉଠି ଯାଉଥିଲା। ଓକେ, ଏଠି ଅଛି ହେଉଥିଲା, ଯାଇ ଆସୁ ଅଛି। ଓକେ, ତ I have been going, ମୁଁ ଯାଇ ଆସୁଅଛି ହେଉଥିଲା। ତ ଏଠି ଆମେ କ'ଣ ଅଛି କି ଯଦି କରିଦେବା କ'ଣ ହବ? ଅଛି କି, ମୁଁ ଯାଇ ଆସୁଅଛି କି, ତାହେଲେ ଏଇ ହାଭଟା ସିଧା ଆସିବ ଏଇଠିକି ଲାଗିଯିବ। କୋଉଠି? Have, H A V E, have. ତାପରେ ସିଧା have I been going, ମୁଁ ଯାଇ ଆସୁଅଛି କି, ଏହିଭଳି ହବ। Okay, have I been going. ସେମିତି ରାମ ଖାଇ ଆସୁଅଛି ହେଇଛି। ଓକେ, ତ ଏଠି ଯଦି ଆମେ କ'ଣ କରିବା, ଏଇ ହାଜ୍କୁ ଟେକି କାଢ଼ିକି ଆଗରେ ରଖିଦେବା ହାଜ୍, ତାହେଲେ ଏଇ ହାଜ୍ଟା ଲିଭିଯିବ। Okay, has Ram been eating, Ram ଖାଇ ଆସୁଅଛି କି? Okay, has Ram been eating, ଏହିଭଳି କରିବା। ମଝିରେ ଜଣଙ୍କର ନାଁ ଯଦି ହେବ ଆର୍ ବଡ଼ ହିଁ କରିବ। ଓକେ, ଯେକୌଣସି ଲେଟର ବଡ଼ କରିବ ମଝିରେ ହେଲେ ବି ନାମ ହେଇଥିଲେ। ତ ଆମ୍ଭେ ଖେଳି ଆସୁନାହୁଁ, ତ ଆମ୍ଭେ ଖେଳି ଆସୁଅଛୁ କି? ଓକେ, ଆମ୍ଭେ ମାନେ ଖେଳି ଆସୁଅଛୁ କି, ତାହେଲେ ଏଇ ହାଭଟା କ'ଣ ହେଇଯିବ? ପୁରା ଆଗକୁ ପଳେଇ ଆସିବ। Have we been, କ'ଣ ଖେଳି ଆସୁଅଛୁ କି? Have we been playing, ସବୁ ଜାଗାରେ ଏଠି କ୍ୱେଶ୍ଚିନ୍ ମାର୍କ ରହିଯିବ। ତ ପୁରା ସମ୍ପୂର୍ଣ୍ଣ ବୁଝିପାରିଥିବ ଭଲ ଭାବରେ। ତ ବର୍ତ୍ତମାନ ଲକ୍ଷ୍ୟ କର, ବର୍ତ୍ତମାନ ଏଇଟା ତ ବର୍ତ୍ତମାନ ନେଗେଟିଭ ଏବଂ ଇଣ୍ଟରଗେଟିଭ ଆଫର୍ମେଟିଭରେ ମୁଁ ବୁଝାଇଦେଲି। ବର୍ତ୍ତମାନ ଆକୁ ଆମେ ପାଷ୍ଟ ଟେନ୍ସରେ ପରିଣତ କରିବା ଆଉ ମୁଁ କହିଦେବି କେମିତି ସିଏ ହେବ। ଦେଖ, ମୁଁ ଯାଇ ଆସୁ ଅଛି ବଦଳରେ ମୁଁ ଯାଇ ଆସୁଥିଲି କଲେ କ'ଣ ହେବ? ତ ଲିଭେଇଦେବା ଏଇ ଜାଗାରେ ଥିଲି କଲେ କ'ଣ ହେଉଛି ଦେଖ। ଥିଲି, ଥିଲି, ମୁଁ ଯାଇ ଆସୁଥିଲି, ତାହେଲେ କ'ଣ ହେବ? ସିମ୍ପଲ, କିଛି କଷ୍ଟ ନାହିଁ, ଆରାମସେ କ'ଣ ହେଇଯିବ? ଏଠି ସେତେବେଳେ ହାଭ୍ ଥିଲା, ଏଇଠି ହାଡ୍ ହେଇଯିବ। ମୁଁ ଯାଇ ଆସୁଥିଲି। ମୁଁ ଆଗରୁ କହିଛି ଥିଲିର ଅର୍ଥ ହାଡ୍, ଅଛିର ଅର୍ଥ have, has. Okay, ସେମିତି is, Aam, ଆର୍, ଅଛିର ଅର୍ଥ ୱାଜ୍ ଏବଂ ୱାଜ୍ ୱେର ଅର୍ଥ ବି ଥିଲେ। ଓକେ, ତ ଦେଖ ରାମ ଖାଇ ଆସୁଅଛି, ତ ଏଠି ଅଛି ଜାଗାରେ ଥିଲା କରିଦେବା, ଥିଲା, ରାମ ଖାଇ ଆସୁଥିଲା କରିଦେବା। ତାହେଲେ ଏଇ ଜାଗାରେ କିଏ ଲାଗିବ? ଥିଲା ଯଦି ହେଲା ହାଡ୍ ଲାଗିଯିବ। Ram had been eating. Okay, question mark ଉଠିବ। ତାପରେ ଦେଖ ଆମ୍ଭେ ଖେଳି ଆସୁଅଛୁ ଅଛି, ତ ଆସୁଥିଲୁ ଯଦି କରିଦେବା, ଆମ୍ଭେ ଖେଳି ଆସୁଥିଲୁ ଯଦି କରିବା କ'ଣ ହବ? ତାହେଲେ ଏଠି ହାଡ୍ ହେଇଯିବ। Okay, we had been playing, ଖେଳି ଆସୁଥିଲୁ। ତ ବୁଝିପାରୁଥିବ ଭଲ ଭାବରେ। ତ ଆକୁ ମଧ୍ୟ ଆମେ କ'ଣ ନେଗେଟିଭ ଏବଂ ଇଣ୍ଟରଗେଟିଭରେ ପରିଣତ କଲେ କେମିତି ହେବ, ଧ୍ୟାନ ସହିତ ଦେଖ। ମୁଁ ଯାଇ ଆସୁଥିଲି ଅଛି, ଆସୁ ନଥିଲି ଯଦି କରିଦେଲେ କ'ଣ ହେବ? ନଥିଲି। ଓକେ, ରାମ ଖେଳି ଆସୁଥିଲା ଅଛି, ରାମ ଖେଳି ଆସୁ ନଥିଲା କରିଦେଲେ କ'ଣ ହେବ? ନଥିଲା। ଓକେ, ସେମିତି ଆମ୍ଭେ ଖେଳି ଆସୁଥିଲୁ ଅଛି, ଆମେ ଖେଳି ଆସୁନଥିଲୁ କରିଦେଲେ କ'ଣ ହେବ? କିଛି ପରିବର୍ତ୍ତନ ନାହିଁ। ହାଡ୍, ମୁଁ ତ ଆଗରୁ କହିଛି, have not, has not, had not। ନଥିଲା ହେଲେ had not. Okay, had not, not ତ ପଢ଼ିଦେଲେ। ମୁଁ ଯାଇ ଆସୁନଥିଲି, I had not been going। ହଁ, ରାମ ଖାଇ ଆସୁନଥିଲା, Ram had not been eating। ସେମିତି ଆମ୍ଭେ ଖେଳି ଆସୁନଥିଲୁ, we had not been playing ହେଇଗଲା। ତ ସେମିତି ଆକୁ ବର୍ତ୍ତମାନ ଇଣ୍ଟରଗେଟିଭ ମାନେ କ'ଣ, ପ୍ରଶ୍ନବାଚକରେ ପରିଣତ କଲେ କେମିତି ହେବ ଦେଖ। ଏଇ ନଟ୍ଟାକୁ ଉଠେଇଦେବା, ତାପରେ ପ୍ରଶ୍ନବାଚକରେ ପରିଣତ କରିଦେବା ଆରାମସେ। କେମିତି ହେଉଛି ଦେଖ। ନଟ୍ ଯଦି ଏପଟେ ଉଠେଇଲେ ଇଏ ଏପଟେ ନ କାହିଁକି ରହିବ? ସବୁ ନ ବି ଉଠେଇଦେବା। ଓକେ, କ'ଣ ହେଲା ଇଏ? ମୁଁ ଯାଇ ଆସୁଥିଲି, ମୁଁ I had been going ହେଇଛି। ମୁଁ ଯାଇ ଆସୁଥିଲି କି ଯଦି ହେବ, ଏଇ ହାଡ୍ ଲିଭିଯିବ, କ'ଣ ହେବ? ଏଇ ଆଗକୁ ପଳେଇ ଆଇବ ଗୋଟେ ଏଇଠି। ହାଡ୍ I been going, ମୁଁ ଯାଇ ଆସୁଥିଲି କି, ପ୍ରଶ୍ନବାଚକ ରହିବ। ଓକେ, ସେମିତି ରାମ ଖାଇ ଆସୁଥିଲା ଅଛି, ରାମ ଖାଇ ଆସୁଥିଲା କି ଯଦି ହେଇଯିବ କି, ଓକେ, ତାହେଲେ କ'ଣ ହେଇଯିବ? ଏଇ ହାଡ୍ ଲିଭିଯିବ, ଆଗକୁ ପଳେଇ ଆସିବ। Had Ram been eating, Ram ଖାଇ ଆସୁଥିଲା କି, ଏହିଭଳି ହେବ। ସେମିତି ଆମ୍ଭେ ଖେଳି ଆସୁଥିଲୁ ଅଛି, ଆମେ ଖେଳି ଆସୁଥିଲୁ କି ଯଦି ହେବ କ'ଣ ହେବ? ତାହେଲେ ଏଇଠି ମଧ୍ୟ ଏଇ ହାଡ୍ ଲିଭିଯିବ, ଆଗକୁ ପଳେଇ ଆସିବ। Had we been playing ପ୍ରଶ୍ନବାଚକ ହେଇଯିବ। ଓକେ, ଆଉ ଗୋଟିଏ ବିଷୟ କହିବାକୁ ମୁଁ ଛାଡ଼ି ଦେଇଥିଲି। ତ ଏଇ ହାଡ୍ ସିଙ୍ଗୁଲାର ଏବଂ ପ୍ଲୁରାଲରେ କୌଣସି ମାଇନା ରଖେ ନାହିଁ, ବହୁତ ସହଜ, ଯୋଉଠି ବି ଲଗେଇ ପାରିବା। ତ ନିଶ୍ଚିତ ଆଜିର ଏହି ସର୍ଟକଟ୍ ମାଧ୍ୟମରେ କେମିତି କାହାକୁ ଉଠେଇ କାହାକୁ କୋଉଠି ଲଗେଇବା, ତାକୁ ଅନୁସାରେ ସେଇ ଅନୁସାରେ ଟ୍ରିକ୍ ଅନୁସାରେ ତୁମେମାନେ ପୁରା ବୁଝିପାରିଥିବ ହାଡ୍ ବିନ୍ ଏବଂ have been, has ବିନ୍କୁ ବ୍ୟବହାର କରି କେମିତି ଆମେ ସେଣ୍ଟେନ୍ସ ବନେଇବା। ତ ବର୍ତ୍ତମାନ ଚାଲ ଆକୁ ନେଇ ମୁଁ କେତୋଟି ପ୍ରଶ୍ନ ଦେଉଛି, ତାପରେ ମୁଁ ଏହିଭଳି ସେଣ୍ଟେନ୍ସକୁ କେମିତି ଲମ୍ବା ଲମ୍ବା ସେଣ୍ଟେନ୍ସରେ ପରିଣତ କରିବା ତାକୁ ମଧ୍ୟ ବତେଇବି, ତାପରେ ବି ଆଉ କେତୋଟି ପ୍ରଶ୍ନ ଦେବି। ଆସୁଅଛନ୍ତି। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଏଠି ଲକ୍ଷ୍ୟ କର, ପିଲାମାନେ ଲେଖି ଆସୁଥିଲେ କି? ଓକେ, ଆ ଉପରେ ପଢ଼େଇଛି ମୁଁ, ଆରାମସେ କହିଦେଇଛି, ଧ୍ୟାନ ସହ ଯଦି ବୁଝିପାରିବ, ଆନ୍ସର ଦେଇପାରିବନି ତାହେଲେ ବେକ୍ କରିକିରି ଭିଡ଼ିଓକୁ ଦେଖିବ। ଓକେ, ପିଲାମାନେ ଲେଖି ଆସୁଥିଲେ କି? ଏଇଟା ହେଉଛି ହୋମୱାର୍କ ତୁମମାନଙ୍କ ପାଇଁ। ସେମିତି 2 ନମ୍ବରରେ କୁକୁରଟି ଖେଳି ଆସୁନାହିଁ। କୁକୁରଟି ଖେଳି ଆସୁନାହିଁ, ତ ନାହିଁ ନେଗେଟିଭ କେମିତି ହେଲା? ଆଫର୍ମେଟିଭ ଆଉ କରିକିରି ବୁଝିଯିବ, ଆସ୍ତି ସୂଚକ ବାକ୍ୟରେ ପରିଣତ କରିଦେବ, ତାପରେ ବୁଝିଯିବ ଇଏ କୋଉ ଭଳିଆ ଅବସ୍ଥା ଅଛି, ତାପରେ ନେଗେଟିଭ ନାସ୍ତି ସୂଚକ ବାକ୍ୟ କରିଦେବ। ସେମିତି 3 ନମ୍ବର, ଆମ ଶିକ୍ଷକମାନେ ପଢ଼ାଇ ଆସୁଅଛନ୍ତି। ପଢ଼ାଇବାକୁ କ'ଣ କହିବେ? ଟିଚିଂ। ଓକେ, ତ ଆମ ଶିକ୍ଷକମାନେ ପଢ଼ାଇ ଆସୁଅଛନ୍ତି। ତ ଚାଲ 4 ନମ୍ବରରେ, କୃଷକମାନେ କାମ କରି ଆସୁଅଛନ୍ତି। କାମ କରିବା କ'ଣ? ୱାର୍କ। ଓକେ, ତ ୱାର୍କିଂ। ତ କୃଷକମାନେ କାମ କରି ଆସୁଅଛନ୍ତି। ନିଶ୍ଚିତ ବର୍ତ୍ତମାନ ହ୍ୱାଟ୍ସଅପ୍ ନମ୍ବର ନେଇଯାଅ। ଓକେ, ତ ଆକୁ ସଠିକ ଭାବରେ ହୋମୱାର୍କ କରି ମୋତେ ହ୍ୱାଟ୍ସଅପ୍ ଯୋଗେ ପୋଷ୍ଟ କରିବ। ତ ଚାଲ ବର୍ତ୍ତମାନ ଆଗକୁ ବଢ଼ିବା। ତ ପ୍ରିୟ ଛାତ୍ରଛାତ୍ରୀ, ଏଠି ଲକ୍ଷ୍ୟ କର, ମୁଁ ଇଂରାଜୀ ପଢ଼ି ଆସୁଥିଲି, ଆକୁ ଟ୍ରାନ୍ସଲେଟ୍ କରିବା କେମିତି? ତ ଦେଖ, ମୁଁ ଇଂରାଜୀ ପଢ଼ି ଆସୁଥିଲି, ଆକୁ ଟ୍ରାନ୍ସଲେଟ୍ କରିବା ପୂର୍ବରୁ ମୂଳକୁ ଯିବା। ମୁଁ ପଢ଼ି ଆସୁଥିଲି, ବର୍ତ୍ତମାନ ହିଁ ମୁଁ ପଢ଼େଇଥିଲି। ମୁଁ ଖାଇ ଆସୁଥିଲି, ସେ ଖେଳି ଆସୁଅଛନ୍ତି। ମୂଳ ଏଠି ଲକ୍ଷ୍ୟ କର, ଗୋଟିଏ ବିଷୟ ବଢ଼ିଯା, ପଢ଼ିବା କଥା, ଇଂରାଜୀ ପଢ଼ିବା କଥା କୁହାହେଉଛି, ଗୋଟିଏ ବିଷୟ ଆଡ଼୍ ହେଲା। ମୁଁ ପଢ଼ି ଆସୁଥିଲି, କିନ୍ତୁ ଇଂରାଜୀ ଗୋଟେ ଆଡ଼୍ କରିଦେଲେ। ଆରାମସେ ଲେଖିଦେବା ମୋ ପାଇଁ I. Okay, ତ ନିଚେ ଉ ଥିଲି ହେଇଛି, ତ ହାଡ୍ ଥିଲି ହେଇଛି। I had been reading।
I had been reading, ମୁଁ ପଢ଼ି ଆସୁଥିଲି ହେଇଗଲା। କ'ଣ ପଢ଼ି ଆସୁଥିଲି? ଲାଷ୍ଟକୁ ଇଂରାଜୀ, ଇଂଲିଶ। ଓକେ, ଆରାମସେ କମ୍ପ୍ଲିଟ୍ ହେଇଗଲା। ଏହିଭଳି ସେଣ୍ଟେନ୍ସ ମେକିଂ କରିବ। ମୁଁ ଆଗକୁ ଲମ୍ବା ସେଣ୍ଟେନ୍ସ ଦେବି, କିନ୍ତୁ ବର୍ତ୍ତମାନ ସେଇଥିପାଇଁ ଲମ୍ବା ଲମ୍ବା ସେଣ୍ଟେନ୍ସକୁ ବୁଝାଉଛି, ଧ୍ୟାନ ସହିତ ଦେଖ। ମୁଁ ସ୍କୁଲରେ ଇଂରାଜୀ ପଢ଼ି ଆସୁଥିଲି। ଏଠି ଦେଖ, ମୁଁ ପଢ଼ି ଆସୁଥିଲି ହେଲା, ଏଠି ସ୍କୁଲରେ ଗୋଟେ ନୂଆରେ ଆଡ୍ ହେଇଗଲା। ଓକେ, ତ ଦେଖ, ଆଇ ଏଠି ଆସୁଥିଲି ହେଇଛି, କିନ୍ତୁ ଆସୁଅଛି, ତାହେଲେ ପ୍ରେଜେଣ୍ଟ, ଇଏ ପାଷ୍ଟ। ତାହେଲେ ନିଶ୍ଚିତ ମୁଁ ଯଦି ଅଛି ହାଭ୍ ଲଗେଇବା। I have been, ଯେହେତୁ ଉ ଥିଲି, ଆସୁଥିଲି, ଡବଲ ଡବଲ ଭର୍ବ ହେଇଛି। I have been କ'ଣ? ପଢ଼ି, ପଢ଼ିବା କଥା, ପଢ଼ି ଆସୁଥିଲି, ତ reading. Okay, I have been reading, କ'ଣ ପଢ଼ି ଆସୁଥିଲି? ଇଂଲିଶ। କ'ଣ? କୋଉଠି? ସ୍କୁଲରେ। ସ୍କୁଲରେ କ'ଣ କହେ? At the school. Complete. ମୁଁ ସ୍କୁଲରେ ଇଂରାଜୀ ପଢ଼ି ଆସୁଥିଲି। I have been reading English at the school. ତାପରେ ଦେଖ, ରାମ ଆଜି ସ୍କୁଲରୁ ଆସୁଥିଲା। ରାମ ଆଜି ସ୍କୁଲରୁ ଆସୁଥିଲା। ତ ରାମ, ତାହେଲେ ରାମ ସିଙ୍ଗୁଲାର ସବଜେକ୍ଟ, ଥିଲା ଯଦି ଅଛି, ଏଠି ପ୍ଲୁରାଲ ସିଙ୍ଗୁଲାର କୌଣସି ମାଇନା ରଖେ ନାହିଁ। ହାଡ୍ ତ ହାଡ୍ ହିଁ ଲଗେଇଦେବା। ରାମ ହାଡ୍, ପୁଣି ଆସୁଥିଲା, double verb been. Ram had been କ'ଣ କରି ଆସୁଥିଲା? ସ୍କୁଲରେ। ରାମ ଆଜି ସ୍କୁଲରୁ ଆସୁଥିଲା। Ram had been to school. କୌଣସି ଜାଗାକୁ ଗଲେ ଆମେ ଟୁ ଲଗେଇଥାଉ। Okay, clear? ତ ଇଏ ତ ଗଲା କ'ଣ? Ram had been going to school. Okay, ତ ବର୍ତ୍ତମାନ ନେକ୍ସଟ ଲମ୍ବା ସେଣ୍ଟେନ୍ସ ଦେଖିବାକୁ ପାଇପାରୁଛ। ମୁଁ ପଢ଼ୁଛି, ଆମ ଶିକ୍ଷକ ଗତ ବର୍ଷ ଠାରୁ, ଓକେ, ଏହି ସ୍କୁଲରେ ଇଂରାଜୀ ପଢ଼ାଇ ଆସୁଅଛନ୍ତି। ଓକେ, ତ ଆମେ ଏହାର ମୂଳକୁ ଯିବା, ଯାହାକି ମୁଁ ଆଗରୁ ମୂଳରୁ ଶିଖେଇଛି ଆରମ୍ଭରୁ ଯେ ମୁଁ ପଢ଼ାଇ ଆସୁଅଛି। I have been reading, reading ନାଇଁ, ମୁଁ ପଢ଼ାଇ ଆସୁଅଛି। I have been teaching. ପଢ଼ାଇବାକୁ ଟିଚିଂ କହନ୍ତି। ଓକେ, ତ ଏଠି ଆମ ଶିକ୍ଷକ ପଢ଼ାଇ ଆସୁଅଛନ୍ତି। Our teacher has been teaching. ଆମ ଶିକ୍ଷକ ଗତ ବର୍ଷ ଠାରୁ ଏହି ସ୍କୁଲରେ ଇଂରାଜୀ ପଢ଼ାଇ ଆସୁଛନ୍ତି। ତ ଦେଖ, ଆମ ଶିକ୍ଷକକୁ our teacher. Okay, our teacher. ତ ପଢ଼ାଇ ଆସୁଅଛନ୍ତି, ଲାଷ୍ଟକୁ ପଳେଇବା। ବାକ୍ୟର ସବଜେକ୍ଟ ସରିଗଲା ପରେ ଲାଷ୍ଟକୁ ପଳେଇଯିବା। କୋଉଠି? ଏଇଠିକି ଅଛନ୍ତି, ତାହେଲେ ଇଏ ନିଶ୍ଚିତ ପ୍ରେଜେଣ୍ଟ ଟେନ୍ସ। ତ କ'ଣ କରିବା? ଇ ଅଛି, ପଢ଼ାଇ, ତ ନିଶ୍ଚିତ ଆୱାର ଟିଚର ଜଣକୁ କୁହାହେଇଛି, ତ ହାଜ୍ ଲଗେଇଦେବା। ତାପରେ ପୁଣି ଥରେ ଉ ଅଛନ୍ତି, ଆସ ଉ ଅଛନ୍ତି। ଓକେ, ବିନ୍ କ'ଣ କରୁଛନ୍ତି? ପଢ଼େଇ, ଟିଚିଂ ହେଇଗଲା। Our teacher has been teaching. ଆମ ଶିକ୍ଷକ ପଢ଼େଇ ଆସୁଅଛନ୍ତି। କ'ଣ ପଢ଼େଇ ଆସୁଛନ୍ତି? ଇଂଲିଶ। ଓକେ, କୋଉଠି ପଢ଼େଇ ଆସୁଛନ୍ତି? In the school, in the school. Okay, କେବେ ପଢ଼େଇ ଆସୁଛନ୍ତି? ଗତ ବର୍ଷ ଠାରୁ, ଫ୍ରମ୍ ଲାଷ୍ଟ ଇୟର। ତ ଗତ ବର୍ଷ ଠାରୁ ମାନେ ଫ୍ରମ୍ ଲାଷ୍ଟ ଇୟର। ଓକେ, ତ ନିଶ୍ଚିତ ବୁଝିପାରିଥିବ ଏତେ ବଡ଼ ସେଣ୍ଟେନ୍ସକୁ ମୁଁ କେମିତି ଆରାମସେ ଇଂରାଜୀରେ ଅନୁବାଦ କଲି। ତ ଏହିଭଳି ସେଣ୍ଟେନ୍ସ ଆଉ ଗୋଟେ ଏକ୍ଜାମ୍ପଲରେ ନେଇଯିବା। ଆକୁ ମୁଁ ଲିଭେଇକି ବୁଝେଇ ଦେଉଛି, ତାପରେ ନେକ୍ସଟ ତୁମ ଲାଗି ମୁଁ ହୋମୱାର୍କ ନେଇ ଆସିବି। ଓକେ, ଦେଖ, ଆସୁଥିଲି। ବର୍ତ୍ତମାନ ଲକ୍ଷ୍ୟ କର ପ୍ରିୟ ଛାତ୍ରଛାତ୍ରୀ, ଗୋଟିଏ ଲମ୍ବା ସେଣ୍ଟେନ୍ସ କେମିତି ଆମେ have been, has been ଏବଂ ହାଡ୍ ବିନ୍କୁ ବ୍ୟବହାର କରି ଆମେ କେମିତି ସେଣ୍ଟେନ୍ସ ମେକିଂ କରିବା। ଦେଖ, ଗତ ସୋମବାର ଠାରୁ ମୁଁ କଟକରେ ଇଂରାଜୀ ପଢ଼ି ଆସୁଥିଲି। ଓହ, ପଢ଼ି ଆସୁଥିଲି, ପାଷ୍ଟ ଟେନ୍ସ ଜଣା ପଡ଼ିଗଲା। ତ ଏବେ ଲକ୍ଷ୍ୟ କର, ଗତ ସୋମବାର ଠାରୁ, ଓକେ, ଫ୍ରମ୍ ଲାଷ୍ଟ ମଣ୍ଡେ, ଗତ ସୋମବାର ଠାରୁ, ଏତିକି ଆମେ ଜାଣିଗଲେ। ତ ହେଲା, ପୁଣି କଟକରେ, କଟକରେକୁ କ'ଣ କହିବା? ଏଟ୍ କଟକ। ତ ଏଠି ଲକ୍ଷ୍ୟ କର, ଗତ ସୋମବାର ଠାରୁ ମୁଁ କଟକରେ ଇଂରାଜୀ ପଢ଼ି ଆସୁଥିଲି, ଏମିତି ଅଛି। ତ ମୁଁ ପଢ଼ି ଆସୁଥିଲି ଆଗ ଲେଖିବା। I had Been, I had been ପଢ଼ି ଆସୁଥିଲି reading. I had been reading, ମୁଁ ପଢ଼ି ଆସୁଥିଲି। ଓକେ, ତ କେଉଁଠି ପଢ଼ି ଆସୁଥିଲି? ଏଟ୍ କଟକ। କେବେ ପଢ଼ି ଆସୁଥିଲି? ତ ଏଠି ଲକ୍ଷ୍ୟ କର, I had been reading at Cuttack. ଏହାର ଅର୍ଥ ହେଲା ମୁଁ କଟକରେ ପଢ଼ି ଆସୁଥିଲି। ଯଦି ଏତିକି ପଢ଼ିବା, I had been reading, ତ ମୁଁ ପଢ଼ି ଆସୁଥିଲି, ଆଉ ଏଟ୍ କଟକ ଲଗାଇଲେ ମୁଁ କଟକରେ ପଢ଼ି ଆସୁଥିଲି ହେଲା। ତ କେବେ ପଢ଼ି ଆସୁଥିଲି? ଗତ ସୋମବାର ଠାରୁ, ଫ୍ରମ୍ ଲାଷ୍ଟ ମଣ୍ଡେ। ଏଠି ଲକ୍ଷ୍ୟ କର, ଠାରୁ, ରୁ ଯଦି ଲାଗିଲା ଠାରୁ, ତ last Monday, from Monday, complete. I had been reading at Cuttack. ମୁଁ କଟକରେ ପଢ଼ି ଆସୁଥିଲି କେବେଠାରୁ? ଫ୍ରମ୍ ଲାଷ୍ଟ ମଣ୍ଡେ, ଗତ ସୋମବାର ଠାରୁ। ଆରାମସେ ହେଇଗଲା। ଇଏ ତ ଗଲା କ'ଣ ପଢ଼ି ଆସୁଥିଲି, କିନ୍ତୁ ଏଠି ଆମେ କ'ଣ କୁହାହେଇଛି? ଇଂରାଜୀ ପଢ଼ି ଆସୁଥିଲି। ତ ଏଠି କ'ଣ କରିବା? I had been reading English. Okay, ଏଇ ଜାଗାରେ ଆମେ ଇଂଲିଶ ଲଗେଇବା। I had been reading English, ମୁଁ ଇଂରାଜୀ ପଢ଼ି ଆସୁଥିଲି। କୋଉଠି? ଏଟ୍ କଟକ। ତ ହେଇଗଲା, I had been reading English, ମୁଁ ଇଂରାଜୀ ପଢ଼ି ଆସୁଥିଲି, ଏଟ୍ କଟକ, କଟକରେ, ଫ୍ରମ୍ ଲାଷ୍ଟ ମଣ୍ଡେ, ଗତ ସୋମବାର ଠାରୁ। ତ ନିଶ୍ଚିତ ଏଇ ବଡ଼ ବଡ଼ ସେଣ୍ଟେନ୍ସରୁ ତୁମେ କ୍ଲିୟର ହେଇପାରିଥିବ ଯେ have been, has been ଏବଂ ହାଡ୍ ବିନ୍କୁ ନେଇ କେମିତି ଆମେ ବଡ଼ ବଡ଼ ସେଣ୍ଟେନ୍ସ ମଧ୍ୟ ବନେଇ ପାରିବା। ତ ଚାଲ, ଆଜିର ଏହି ନଲେଜେବଲ୍ ଭିଡ଼ିଓ ଯାହାକି ତୁମମାନଙ୍କୁ ସମ୍ପୂର୍ଣ୍ଣ ନଲେଜ ଦେଇପାରିଥିବ, ମୁଁ ଟେଷ୍ଟ ବି ନେବି ହୋମୱାର୍କ ମାଧ୍ୟମରେ। ତ ହୋମୱାର୍କ ନୋଟ୍ କରିଦିଅ ଏବଂ ହ୍ୱାଟ୍ସଆପ୍ ଯୋଗେ ମୋତେ ପଠାଇବାକୁ ଚେଷ୍ଟା କର। ତ ଦେଖ, ମୁଁ ହୋମୱାର୍କ ଦେଉଛି। ତ ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ତୁମମାନଙ୍କ ପାଇଁ ହୋମୱାର୍କ ଦିଆଯାଇଛି ଦୁଇଟି ଲମ୍ବା ସେଣ୍ଟେନ୍ସ। ଦେଖ, ମୁଁ ପଢ଼ୁଛି। ସୀମା ଗତ ରବିବାର ଠାରୁ ଜ୍ୱର ଭୋଗି ଆସୁଅଛି। ଓକେ, ପୁଣି ଥରେ, ସୀମା ଗତ ରବିବାର ଠାରୁ ଜ୍ୱର ଭୋଗି ଆସୁଅଛି। ପୁଣି ଦୁଇରେ, ସେମାନେ ମୋତେ ଗତ ମାସ ଠାରୁ ଖୋଜି ଆସୁଥିଲେ। ଓକେ, ଇଏ ଅଛି, ଇଏ ଥିଲେ। ତ ନିଶ୍ଚିତ ଆଜିର ଏହି ସେଣ୍ଟେନ୍ସ ଅତି ସହଜ ସରଳ ଭାବରେ ତୁମେ ଅନୁବାଦ କରି ମୋତେ ପୋଷ୍ଟ କରିବ। ଯେହେତୁ ମୁଁ ଭଲ ଭାବରେ ଏହି ହାଭ୍, ହାଜ୍କୁ ବ୍ୟବହାର କରି ଏବଂ ହାଡ୍କୁ ବ୍ୟବହାର କରିକି ମୁଁ ବୁଝେଇ ଦେଇଛି, ଆଉ ସଫା ସୁତୁରା ଭାବରେ ଭଲ ଭାବରେ ଅକ୍ଷର ସୁନ୍ଦର ଭାବରେ ଲେଖି ପଠାଇବ। ଆଉ ତୁମ ନାମ ଲେଖିବାକୁ କେବେ ବି ଭୁଲିବ ନାହିଁ ଏବଂ ଶ୍ରେଣୀ, କେଉଁ ଶ୍ରେଣୀ ପଢ଼ୁଛ, ଆଉ ନାମ ଏବଂ ଗାଁ ସମ୍ପୂର୍ଣ୍ଣ କ୍ଲିଅରଲି ମୋତେ ଜଣାଇବ। ଆଉ ତାହେଲେ ଯାଇକରି ମୁଁ ତୁମର ସେହି ହୋମୱାର୍କକୁ ରେସ୍ପନ୍ସ କରିବି। ଠିକ୍ ଅଛି, ଆଜିର ପାର୍ଟ 11ରୁ ତୁମେମାନେ ସମ୍ପୂର୍ଣ୍ଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ପରଫେକ୍ଟ ଉପରେ ଧାରଣା ଆସିଯାଇଥିବ, ସେହିଭଳି ପାଷ୍ଟ ପ୍ରୋଗ୍ରେସିଭ ପରଫେକ୍ଟ ଉପରେ ମଧ୍ୟ ଧାରଣା ଆସିଯାଇଥିବ। ତ ଠିକ୍ ଅଛି, ନେକ୍ସଟ ପାର୍ଟ 12 ଆସିବା ପର୍ଯ୍ୟନ୍ତ ଅପେକ୍ଷାରେ ଥାଅ ଆଉ ନିଶ୍ଚିତ ଏହି ଭିଡ଼ିଓ ପରେ।